ବ୍ରିଟେନ ପ୍ରତି ଭାରତର ଯେସାକୁ ତେସା ନୀତି। କରୋନା ଟିକାକୁ ନେଇ ଏଭଳି କଡ଼ା ଆଭିମୁଖ୍ୟ ରଖିଛି ଭାରତ। ଏ ବ୍ରିଟେନରୁ ଯିଏ ଆସିବ, ସେ ଭାରତରେ 10 ଦିନିଆ କ୍ୱାରେଣ୍ଟାଇନରେ ରହିବ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଭାରତର କୋଭିଡ ସାର୍ଟିଫିକେଟକୁ ବ୍ରିଟେନ ମାନୁ ନଥିବାରୁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 4 ତାରିଖରୁ ଏହି ନିୟମ ଲାଗୁ ହେବ। ଭାରତର କୋଭିଡ ସାର୍ଟିଫିକେଟକୁ ଗ୍ରହଣ କରିନି ବ୍ରିଟେନ। ଭାରତରେ କୋଭିଡର ଡବଲ ଟିକା ନେଇଥିଲେ ମଧ୍ୟ ସେଠାରେ 10 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ପଡୁଛି। ଏନେଇ ଭାରତ ବାରମ୍ବାର ଆପତ୍ତି ଜଣାଇବା ପରେ ବି ବ୍ରିଟେନ କୌଣସି ପଦକ୍ଷେପ ନ ନେବାରୁ କେନ୍ଦ୍ର ସରକାର ଯେସାକୁ ତେସା ନୀତି ଆପଣାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଡାକ୍ତର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେସାକୁ ତେସା ନୀତି, ଟିଟ୍ ଫର୍ ଟାଟ୍, ଏବଂ କୋଉଠି ନା କୋଉଠି ଭାରତ ଏକ ଜବରଦସ୍ତ ଝଟକା ୟୁକେକୁ ଦେଇଛି। ଆପଣ ଆଷ୍ଟ୍ରାଜେନେକା ନେଉଛନ୍ତି, ଆମେ କୋଭିସିଲ୍ଡ ନେଉଛୁ, ସମାନ କମ୍ପାନୀ, କିନ୍ତୁ ଆପଣ କହୁଛନ୍ତି ଯେ ଆମେ ଯଦି ସେଠିକି ଯିବୁ 10 ଦିନିଆ କ୍ୱାରେଣ୍ଟାଇନରେ ରହିବୁ, ଏବେ ଆପଣ ବି ଆସିଲେ ରହିବେ। ଶ୍ରୀଯୁକ୍ତ ଦାସ, ଇଏ ଷ୍ଟ୍ରାଟେଜିକାଲ ମୁଭକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭାରତର ଗୋଟେ ଷ୍ଟ୍ରଙ୍ଗ ମୁଭ୍ ଏବଂ ଭାରତ ଗୋଟେ ବହୁତ ଦୃଢ ଜବାବ ଦେଇଛି। ଏ ଆଶା ହୁଏତ ୟୁକେ ଗଭର୍ଣ୍ଣମେଣ୍ଟ କରିନଥିବ ଯେ ଆମେ ସବୁବେଳେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ତଳୁଆ ଦେଖୁ। ତାଙ୍କର ଗୋଟେ ସବୁବେଳେ ନଜର ଥାଏ ଯେ ବିଜ୍ଞାନ ହେଉ ବା ରାଜନୀତି ହଉ, ଯାହା ବି ହଉ, ସବୁଥିରେ ତଳୁଆ ଦେଖାଯାଏ। ତେଣୁ ୟୁରୋପରେ ଯେହେତୁ ସବୁ ରାଷ୍ଟ୍ର ପାଖାପାଖି ଆକ୍ସେପ୍ଟ କରି ଆସିଲେଣି ଭାରତର ଭ୍ୟାକ୍ସିନକୁ, କିନ୍ତୁ ଇଂଲଣ୍ଡ ଏକ ପ୍ରକାରର ନଖରା କରୁଥିଲା, ଆକ୍ସେପ୍ଟ କରୁନଥିଲା, ବୁଝି ବି ପାରୁନଥିଲା ଯେ କୋଭିଡ ଭ୍ୟାକ୍ସିନର ଯୋଉ ନୋଟିଫିକେସନଟା ଆସୁଛି, ନେଲା ପରେ ଯୋଉ ରିସିପ୍ଟ ଆସୁଛି, ତା ଏଠି କେମିତି ଆସୁଛି। ତେଣୁ ହାତ ଲେଖା, ତାଙ୍କ ଦେଶରେ ହାତ ଲେଖା ଆସୁଥିଲା ଯେ ନର୍ସ ଦେଇ ସାରିଲା ପରେ ସାଇନ୍ କରିଦଉଥିଲେ ଯେ ଅମକ ବ୍ୟକ୍ତି ଦ୍ୱିତୀୟ ଟୀକା ନେଲେ। କିନ୍ତୁ ଏଠି ଅଫିସିଆଲି ଡିଜିଟାଲ ସିଗ୍ନେଚର ହେଇକି ଆସୁଛି, ତାକୁ ମଧ୍ୟ ତାକୁ ଆକ୍ସେପ୍ଟ କରୁନଥିଲେ। ତେଣୁ ଭାରତ ସରକାର ତା ଉପରେ ପ୍ରତିବାଦ ଜଣାଇଥିଲେ।
କମଳାକାନ୍ତ ଦାସ, ସେଇ ସିରମ ଯେଉଁଠି ୟୁକେରେ ତିଆରି କରୁଛି ତାକୁ ଆପଣ ଟୀକା ବୋଲି ଭାବୁଛନ୍ତି, ଭାରତରେ ତିଆରି କଲେ ସେଇ ସିରମ କୋଭିସିଲ୍ଡକୁ ଆପଣ କହୁଛନ୍ତି ଇଏ ଟୀକା ଆକ୍ସେପ୍ଟେବଲ ନୁହଁ, ଯିଏ ଯିବ 10 ଦିନ କ୍ୱାରେଣ୍ଟାଇନରେ ରହିବ, କ'ଣ ପାଇଁ?
ସେଇ କୋଭିସିଲ୍ଡ ହଉଛି ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ, ଯୋଉଟା କି ଲୋକାଲି ସେରମ ଇନଷ୍ଟିଚ୍ୟୁଟ କରୁଛି। ତେଣୁ ତାକୁ ଆକ୍ସେପ୍ଟ କରିବା କିଛି ପ୍ରୋବ୍ଲେମ ହବା କଥା ନୁହେଁ। ମତେ ଲାଗୁଛି କିଛି ଗୋଟେ ଇଣ୍ଟରନାଲ ବିଜନେସ ଲବି ଏଥିରେ କାମ କରିଛି, ଯୋଉଟା କି ଗୋଟେ ଅପରିଣାମଦର୍ଶୀ ଡିସିସନ ନବାରେ ୟୁକେ ଗଭର୍ଣ୍ଣମେଣ୍ଟ ଆଗକୁ ଯାଇଛି। ବର୍ତ୍ତମାନ ୟୁକେ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ଚାରା ନାହିଁ, ଯେହେତୁ ଟିଟ୍ ଫର ଟ୍ୟାଟ୍ ବା ତମେ ଯଦି ଇଟା ପକେଇବ ଆମେ ପଥର ପକେଇବା, ତମେ ଯଦି ଆମ ପାଇଁ ରେଷ୍ଟ୍ରିକ୍ସନ କ୍ରିଏଟ କରିବ ଆମେ ମଧ୍ୟ ତମ ପାଇଁ ରେଷ୍ଟ୍ରିକ୍ସନ କ୍ରିଏଟ। ତ ଏଇ ଯୋଉ ଉତ୍ତରଟା ଭାରତ ରଖିଲା, ବର୍ତ୍ତମାନ ୟୁକେ ଗଭର୍ଣ୍ଣମେଣ୍ଟ ପାଖରେ ଚାରା ନାହିଁ ଆଉ କୌଣସି ପ୍ରକାର। ନିଶ୍ଚିତ ଭାବରେ ୟାକୁ ରିଭ୍ୟୁ କରିବାକୁ ପଡିବ ତାଙ୍କୁ ଖୁବ ନିକଟରେ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଆଶୁତୋଷ ମହାପାତ୍ର ଡାକ୍ତର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଭାରତରେ କ'ଣ ବେଶୀ ଟିକେ ବିପଦପୂର୍ଣ୍ଣ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି କି ଯେ ୟୁକେକୁ ତାଙ୍କୁ ଘରେ ବନ୍ଦୀ କରିକି ରଖିବାକୁ ପଡ଼ିବ, ଯେ 10 ଦିନ ଆପଣ କୋଉଠି ନା କୋଉଠି କ୍ୱାରେଣ୍ଟାଇନରେ ରହିବେ?
ଦେଖନ୍ତୁ, ଏଇଟା ଗୋଟେ ଯଦି ମୂର୍ଖ ଲୋକକୁ ବି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆସିବ ବ୍ରିଟିଶ ସରକାର ବୋଧେ ଭାବି ଦେଇଛନ୍ତି ଯେ ଏଇଟା ହଉଛି 1857 ମସିହାର ଭାରତବର୍ଷ କିମ୍ବା ସେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମର ଭାରତବର୍ଷ ବୋଲି ଭାବି ଦେଇଛନ୍ତି। ଆଉ ଏବେ ଯେମିତି ଆପଣଙ୍କର ମିଷ୍ଟର କମଳାକାନ୍ତ ଦାସ କହୁଥିଲେ ଯେ ଗୋଟେ ଲବି ନିଶ୍ଚୟ ଭାବରେ କିଛି କାମ କରୁଥିବ, ଯୋଉଥିପାଇଁ ସେମାନେ ଆମ ଦେଶରୁ ଯୋଉମାନେ ନାଗରିକ ମାନେ ଯାଉଛନ୍ତି, ବ୍ରିଟିଶ ଇଂଲଣ୍ଡକୁ ଯାଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ପ୍ରଥମ କଥା ତ କୋଭିଡ ହେଲା ପରେ, ଏତେ ଦିନ ହେଲା ପରେ ତାଙ୍କର ଯୋଉ ଭ୍ୟାକ୍ସିନର ଏଫିକାସି ଆମ କଣ୍ଟ୍ରିର ଏଫିକାସି ଭିତରେ କୌଣସି ଡିଫରେନ୍ସ ନାହିଁ, ସେଟା ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି ବି। ଆଉ ଆପଣ ଯୋଉ ନ୍ୟୁଜ ପେପରରେ ଦେଖୁଛନ୍ତି ଆମର ଭାରତରେ ବହୁତ ଡେଥ୍ ହେଇଗଲା, ବ୍ରିଟିଶରେ ଡେଥ୍ ହେଇନି, ସେଗୁଡାକୁ ଆମେ ଜମା ବିଶ୍ୱାସ ବି କରୁନୁ। ଆପଣ ଦେଖିଥିବେ ନ୍ୟୁୟର୍କ ଟାଇମ୍ସରେ ସବୁବେଳେ, ନ୍ୟୁୟର୍କ ଟାଇମ୍ସରେ ସବୁ ପାଶ୍ଚାତ୍ୟ ଯେତେ ନ୍ୟୁଜ ପେପର ଅଛି, ତାଙ୍କ ଟିଭି ଚ୍ୟାନେଲ ଦେଖିବେ, ତାଙ୍କ କଣ୍ଟ୍ରିକୁ ସୁହାଇଲା ପରିକା ନ୍ୟୁଜ ଦଉଛନ୍ତି। ଆଉ ଆମ କଣ୍ଟ୍ରି ଏଗେନଷ୍ଟରେ ବହୁତ ଲେଖା ହଉଛି। ଇଭିନ୍ ମେଡିକାଲ ଜର୍ନାଲ ଯଦି ଦେଖିବେ, ଲାନସେଟ୍ ବୋଲି ଗୋଟେ ବହୁତ ଭଲ ମେଡିକାଲ ଜର୍ନାଲ ଅଛି, ତଥାକଥିତ ବେଷ୍ଟ ଜର୍ନାଲ କହିଲେ ହବ, ସେମାନେ ଭାରତବର୍ଷ ବିଷୟରେ ସବୁବେଳେ ଖରାପ ଲେଖନ୍ତି। ଦେଖିବେ ଯଦି ଭାରତବର୍ଷରେ ଟୀକାର ତାମାନେ ଏଫିକାସି ଖରାପ, ତାର ରେଜଲ୍ଟ ଖରାପ, ମୃତ୍ୟୁର ହାର ଖରାପ ଅଧିକା ଆମ କଣ୍ଟ୍ରିରେ। ତ ଏଗୁଡ଼ା ସବୁ ଡେଲିଭରେଟ ଆଟେମ୍ପ୍ଟ କରାହଉଛି, ପାଶ୍ଚାତ୍ୟ ଦେଶମାନେ ଯୁଗେ ଯୁଗେ କରି ଆସୁଛନ୍ତି।
ଆଉ ଏବେ ବି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଛି।
ଯେବେ କି ଆମେ ଯଦି 3 ମାସ ତଳକୁ ଯିବା, ତେବେ ବ୍ରିଟେନ ଷ୍ଟ୍ରେନ୍କୁ ନେଇ କୋଉଠି ନା କୋଉଠି ପୁରା ବିଶ୍ୱ ଡରୁଥିଲା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମେଡିସିନ ଆସିଛି, ଯଦିଓ ଇଏ ଆମର ଟପିକ୍ ବାହାରର ପ୍ରଶ୍ନ, କିନ୍ତୁ ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେଥିପାଇଁ ଆପଣଙ୍କୁ ପଚାରୁଛି। ଶ୍ରୀଯୁକ୍ତ ମହାପାତ୍ର, ମୋଲନୁପିରାଭିର ଇଏ ଆସିଛି କରୋନା ପାଇଁ ମେଡିସିନ, ୟାକୁ କେମିତି ଦେଖୁଛନ୍ତି? କେତେ ଦୂର କରୋନାକୁ ନିରାକରଣ କରିପାରିବ?
ଆଜ୍ଞା ଦେଖନ୍ତୁ, ଏଇଟା ପୁଣି ଗୋଟେ ପ୍ରଶ୍ନ ଯେ ଯେକୌଣସି ମେଡିସିନର ତାର ଏଫିକାସି ଜାଣିବା ପାଇଁ ହେଲେ ଆପଣଙ୍କୁ ଡିଫରେଣ୍ଟ ଟ୍ରାଏଲ ଦେଇକି ଯିବା ପାଇଁ ପଡେ। ତାପରେ ମେଡିସିନ ଯେତେବେଳେ ଭ୍ୟାକ୍ସିନ ବି ଦେଖନ୍ତୁ, ମେଡିସିନ ବି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିଛି କେହି କହିପାରିବେନି। କେତେ ପ୍ରକାର ମେଡିସିନ ଗଲାଣି ଏତେ ଏଇ କୋଭିଡ ପାଇଁ। ତାପରେ ଦେଖିବେ 2 ମାସ ପରେ ସେ ମେଡିସିନକୁ ଗଭର୍ଣ୍ଣମେଣ୍ଟ ବି, ଆମର ସରକାର ବି କହୁଛନ୍ତି ନାଇଁ, ମେଡିସିନ ଦିଅନ୍ତୁନି। ତାପରେ 4 ମାସ ପରେ ଗୋଟେ ମେଡିସିନ ଆସୁଛି, ଦିଆଯାଉନି, ପୁଣି ବନ୍ଦ କରିଦିଆହଉଛି। ତେଣୁ ଏବେ ଯୋଉ ମେଡିସିନ କଥା କହୁଛନ୍ତି, ଆମକୁ ଆଗକୁ ଯାଇକି ଦେଖିବା ପାଇଁ ପଡିବ ସେ କେତେ କାମ କରୁଛି।
ସେ କେତେ ପ୍ରଭାବୀ, କେତେ ଏଫିକେସି ରେଟ୍, ତାପରେ ଯାଇକି ସମସ୍ତେ ବୋଧହୁଏ ସେବନ କରିବା ପାଇଁ କି ଅନୁମତି ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ୟା ପରେ ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ୟୁକେ ତାର ରଣନୀତି ବଦଳାଇବ?
ତାଙ୍କ ପାଖରେ ଆଉ ଚାରା ନାହିଁ, ବଦଳେଇବାକୁ ପଡିବ। କାରଣ ଯୋଉ ଟ୍ରାଏଲରେ ଭାରତ ମଧ୍ୟ ସକ୍ସେସ ହେଇଛି, ସେଟାର ବୈଜ୍ଞାନିକ ଏଇ ଯୋଉ ଗୋଟେ ଡିସିସନ ନେଇଛନ୍ତି, ଇଏ ବିଜ୍ଞାନ ସମ୍ମତ ନା ରାଜନୀତି ପ୍ରଣୋଦିତ, ପ୍ରଶ୍ନଟା ମୁଁ ପଚାରିବାର ଅଛି।
ବାଧ୍ୟ। ଆଚ୍ଛା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ଆଲୋଚନା କରୁଥିଲେ ଯେ ବ୍ରିଟେନକୁ କଡ଼ା ଜବାବ ଦେଇଛନ୍ତି ଆମ କେନ୍ଦ୍ର ସରକାର ଏବଂ କହିଛନ୍ତି ଯେ ଆପଣ ଯଦି ଆମ ଟିକାକୁ ଟିକା ବୋଲି ଗ୍ରହଣ କରୁନାହାନ୍ତି ବା କୋଭିସିଲ୍ଡ ନେଇଥିଲେ ମଧ୍ୟ ଯିଏ ବି ୟୁକେ ଯାଉଛନ୍ତି ଆପଣ ତାଙ୍କୁ କ୍ୱାରେଣ୍ଟାଇନରେ ରଖୁଛନ୍ତି, ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ବି ବାଧାପ୍ରାପ୍ତ ହେଇଯାଉଥିବ, ସେତେବେଳେ ୟୁକେରୁ ମଧ୍ୟ ଯିଏ ଭାରତ ଆସିବେ ସିଏ 10 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ଆଗାମୀ 4 ତାରିଖ ଅର୍ଥାତ୍ ସୋମବାରଠୁ ଇଏ ନିୟମ ବି ଲାଗୁ ହେବାକୁ ଯାଉଛି ଏବଂ ଆଶା ଏଇଆ ଯେ ଇଏ ରଣନୀତି ପରେ କୋଉଠି ନା କୋଉଠି ୟୁକେ ବାଧ୍ୟ ହେବ ନିୟମ ପରିବର୍ତ୍ତନ କରିବା ପାଇଁ।